ଓଡ଼ିଶାରେ ଖେଳିଗଲାଣି ଭୟର ବାତାବରଣ। ରାଜ୍ୟରେ ଚିହ୍ନଟ ହେଲେ 5 କୋଭିଡ ପଜିଟିଭ। ମାଡ଼ି ଚାଲିଛି ଭୟଙ୍କର ଭାବେ କରୋନା ଭୂତାଣୁ, ବଢ଼ି ଚାଲିଛି ଲକଡାଉନ୍ ହେବାର ଆଶଙ୍କା। ରାଜଧାନୀ ଭୁବନେଶ୍ୱରରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଭୟଭୀତ ଅବସ୍ଥାରେ ଲୋକେ। ମଣିଷର ମୁଣ୍ଡ ନେବାକୁ ଆରମ୍ଭ କଲାଣି କରୋନା, ଅତି ଶୀଘ୍ର ସରକାର ନେବେ ବଡ଼ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ମନରେ ଭୟ ସୃଷ୍ଟି ହୋଇଥିଲା ତାହା ଏବେ ସତ ହେବାକୁ ଯାଉଛି। ଯାହାକୁ ନେଇ ଆଶା ଆଶଙ୍କା ଲାଗି ରହିଥିଲା ତାହା ଆଖି ଆଗରେ ଘଟି ଚାଲିଛି। ପୁଣି ଥରେ ଏବେ କରୋନା ଭୂତାଣୁ ଭୟଙ୍କର ରୂପରେ ମାଡ଼ି ଚାଲିଛି। ଏମିତିକି ଓଡ଼ିଶାରେ ମଧ୍ୟ ଏବେ 5 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ଓଡ଼ିଶାରେ ମଧ୍ୟ ଭୟର ବାତାବରଣ ଖେଳିଯାଇଛି। ପୁଣି ଥରେ ଜୀବନ ଆଉ ଜୀବିକା, ଧନ ଆଉ ସମ୍ପଦ ସବୁକିଛି ବିପଦରେ ପଡ଼ିଛି। ଆଉ ପୁଣି ଥରେ ଲକଡାଉନ୍ ହେବାର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦିନ ଯେତେ ଗଡ଼ୁଛି, କରୋନା ସେତେ ବଢ଼ୁଛି। କହିବା ପାଇଁ ଗଲେ କରୋନା ଏବେ ତାର କରାଳ କାୟା ବିସ୍ତାର କରି ଆଗକୁ ଆଗକୁ ମାଡ଼ି ଚାଲିଛି ଆଉ ମଣିଷମାନଙ୍କୁ ପୁଣି ଥରେ ଆକ୍ରାନ୍ତ କରୁଛି। ଆଉ ଏହାରି ଭିତରେ ମଣିଷର ମୁଣ୍ଡ ନେବା ଆରମ୍ଭ କରିଦେଇଛି ଏହି କରୋନା ଭୂତାଣୁ। ତେବେ ଏହାରି ଭିତରେ ଓଡ଼ିଶାରେ 5 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମସ୍ତ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ବେଳେ ସେଥିମଧ୍ୟରୁ 4 ଜଣ ରାଜଧାନୀ ଭୁବନେଶ୍ୱର ଓ ଜଣେ ଜଟଣୀ ଅଞ୍ଚଳରୁ ଆସିଛନ୍ତି। ଆଉ 5 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ପୁରୁଷ ଆଉ ଜଣେ ମହିଳା ଥିବା ଜଣାପଡ଼ିଛି। ସେପଟେ ଦେଶରେ କୋଭିଡ ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ଏହି ବୈଠକ ପାଇଁ ନୂଆ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ତେବେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବାର ଥିଲା। ଭିଡ଼ିଓ କନଫରେନ୍ସିଂରେ ସବୁ ରାଜ୍ୟର ଅଧିକାରୀ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ଥିଲା। ଦେଶରେ ବ୍ୟାପୁଥିବା ଦୁଇଟି ଭ୍ୟାରିଏଣ୍ଟରେ କେବଳ ଥଣ୍ଡା କାଶ ଲକ୍ଷଣ ଦେଖାଯାଉଛି, କିନ୍ତୁ ତାକୁ ନେଇ ଲୋକଙ୍କ ମନରେ ଭୟ ମଧ୍ୟ ବଢ଼ି ଚାଲିଛି। କହିବା ପାଇଁ ଗଲେ କିଛି ବର୍ଷର ବ୍ୟବଧାନ ପରେ ପୁଣି ଭାରତରେ ମୁଣ୍ଡ ଟେକିବା ଆରମ୍ଭ କରିଛି ଏହି କରୋନା ଭୂତାଣୁ। ମୁମ୍ବାଇ, ଦିଲ୍ଲୀ ଓ କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 150 ଛୁଇଁଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଦେଶରେ ଆହୁରି 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ ମହାରାଷ୍ଟ୍ରରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ ଆଗକୁ ସ୍ଥିତି ଯଦି ହାତରୁ ଖସିଯାଏ, ତେବେ ସରକାର ଲକଡାଉନ୍ ଲଗାଇବା ପାଇଁ ବାଧ୍ୟ ହେବେ ବୋଲି ଅନୁମାନ କରାଯାଉଛି। ଫଳରେ ଲୋକଙ୍କର ଜୀବନ, ଜୀବିକା ଆଉ ରୋଜଗାର ସବୁକିଛି ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛି। ତେବେ ଆଗକୁ ସରକାର କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.